ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ଆଉ ଆଜି ଗୋଟେ ଶାନଦାର ବ୍ଲଗ୍ରେ ଦେଖିବେ, ଏଠି ଦେଖୁଥିବେ ଗାଈ ଗୋରୁ। ଆଉ ତ ଗାଈ ଗୋରୁ ଅଛି, ଆଜି ଗୋଶାଳା ଯାତ୍ରା। ଆଉ ଗୋଶାଳା ଯାତ୍ରାରେ ଜ୍ୟୋତି ଆଉ ମୁଁ ପଳେଇ ଆସିଛୁ ନା କ'ଣ? ବହୁତ ସାରା ଜିନିଷ ଆଉ ଆପଣମାନେ ବି ଦେଖିପାରିବେ ଜିନିଷ। ଚାଲନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ। ତ ଏହି ଯାତ୍ରା ବା ଗୋଶାଳା ଯାତ୍ରାର ମୁଖ୍ୟତଃ ହେଲା ଗାଈ ବଳଦ ଯେଉଁ ସେମାନେ ରଖନ୍ତି, ତାଙ୍କୁ ଗୋଟିଏ ଦିନ ପୂଜା କରନ୍ତି। ଆଉ ଏଇଟା ହେଉଛି ଫେମସ୍ ଆମ କଟକର ନୟାବଜାର ସ୍ଥିତ ଗୋଶାଳା। ଆଉ ଆ ଦେହରେ ବହୁତ ମାରୱାଡ଼ି ସମ୍ପ୍ରଦାୟ ଲୋକ ଆସନ୍ତି ଏବଂ ସେ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ, ଭିଡ଼ିଓ ପୁରା ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ପୁରା ଆମେ ଦେଖିବା ଭିଡ଼ିଓ, ଜାଣିପାରିବେ ଗୋଶାଳା ଯାତ୍ରା କେତେ ବଡ଼ ହେଉଛନ୍ତି। ଠିକ୍ ଅଛି। ତ ଦେଖିପାରୁଥିବେ ବହୁତ ସାରା ଲୋକ। ଆଉ ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ, ଗୋଶାଳା ଯାତ୍ରା ଯେଉଁ ଦେଖିବା ପାଇଁ ଯାଉଛି। ଆଉ ଏଠି ବହୁତ ସାରା ଥଣ୍ଡା ମଣ୍ଡା ଆଗାର ବାଗାର ବହୁତ ସାରା ଅଛି। ସେଠି ଆମର ରଙ୍ଗମଞ୍ଚ ଚାଲିଛି, ମେଲୋଡ଼ି ହେଉଛି। ଆଉ ଦେଖୁଥିବେ, ପାଖାପାଖି ରାତି 10ଟା ହେଲାଣି, ତଥାପି ବହୁତ ସାରା ଲୋକ ଅଛନ୍ତି। ଆଉ ଏଠି କିଛି ବରଫର ଜିନିଷ ହେଇଛି, ଦେଖୁଥିବେ ବି। ତ ଫାଣ୍ଟାଷ୍ଟିକ୍, ସବୁତକ ବରଫର ହେଇଛି। ଆଉ ଇଏ 5ଟାରୁ ପୁରା ସନ୍ଧ୍ୟା 5ଟାରୁ ଆକୁ ଥୁଆ ହେଇଛି। ତ ଏବେ ପର୍ଯ୍ୟନ୍ତ ରାତି 10:30 ହେଲାଣି, ତଥାପି ଦେଖୁଥିବେ କିଛି ବି ହେଇନି। ତ ସବୁଠୁ ଏଇଟା ଜବରଦସ୍ତ ଲୁକ୍ ହେଉଛି। ବରଫରେ ଯେଉଁ ମୂର୍ତ୍ତି ହେଉଛି ଆମର ଶିବଲିଙ୍ଗ ହଉ, ଯାହା କିଛି ହଉ, ତ ମୁଁ ଆପଣମାନେ ବିଶ୍ୱାସ କରିପାରିବେନି ବରଫରେ ଏତେ ବଡ଼ ଲିଙ୍ଗ ହେଇପାରୁଛି ବା ଏତେ ବଡ଼ ଜିନିଷ କରିହେଉଛି। ତ ହାୱା ଦେଖନ୍ତୁ, ତା'ର ଏୟାର ମାନେ ହାୱା ବାହାରୁଛି କେମିତି। ମୁଁ ୟାକୁ ଜାଣିକି ବି ଦେଖିଛି ଯେ ପ୍ରକୃତରେ ଚାଲନ୍ତୁ ଦେଖିବା ପ୍ରକୃତରେ ଯେଉଁ ବରଫ ହେଇଛି ସତ କି ମିଛ ଜାଣିବା ପାଇଁ ନିଜେ ଆମେ ଚେଷ୍ଟା କରିବା ଏବଂ ଦେଖିବା। ପିଲାମାନେ ତ ସମସ୍ତେ ଦେଖି ସାରିଲେଣି। ତ ଦେଖିଲେ ପୁରା ବରଫ, ଦେଖ, ଦେଖିଲେ ପୁରା ବରଫ ଘଷିଲେ କାଚ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଅଲଗା ଦେଖିବା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖା ସରିଲା ଜ୍ୟୋତି ଆମର। ତ ଚାଲନ୍ତୁ ଯିବା ଆଗକୁ। କ'ଣ ସାରା ଦେଖିବା, ବହୁତ ସାରା ଗାଈ ବଳଦ ଦେଖିବାର ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆଉ ଏଇ ଗୋଶାଳା ଯାତ୍ରାରେ ବହୁତ ସାରା ଲୋକ। ତ ରାତି ପାଖାପାଖି 10:30 ହେଲା ପରେ ବି ଏତେ ସାରା ଲୋକ ଅଛନ୍ତି। ତ ପୋଲିସ ଭାଇମାନେ ବି ବନ୍ଦ କରିବାକୁ କହୁଛନ୍ତି, ତଥାପି ଲୋକ ବହୁତ ଜବରଦସ୍ତ ବେପାର ହେଉଛି ବି। ତ ଚାଲନ୍ତୁ ଆହୁରି ଟିକେ ବୁଲିବା ଆଉ ଆହୁରି ଗାଈ ବଳଦ ଦେଖିବା। କେତେ ସୁନ୍ଦର ହଜାର ହଜାର ଗାଈ ବଳଦ ରଖିଛନ୍ତି ଆଉ ସେମାନେ ତାଙ୍କର ସେବା କରୁଛନ୍ତି। ତ ଚାଲନ୍ତୁ ଦେଖିବା।
ପାରିବେ, କିଛି ଅସୁବିଧା ନାହିଁ। ତ ବ୍ୟୁଟିଫୁଲ୍। ଆଉ ଖାଦ୍ୟ ପାଇଁ ବି, ମାନେ ପଶୁମାନଙ୍କର ଖାଦ୍ୟ ପାଇଁ ବି ହେଇଛି ବା ବଳଦମାନଙ୍କର ଖାଦ୍ୟ ପାଇଁ ଏଠି ଅଛି। ଆଉ ବହୁତ ସାରା ଦେଖିଥିବେ, ଲୋକ ବି ଏଠି ନେଉଛନ୍ତି। ଆଉ ସବୁ ଲୋକମାନେ ବହୁତ ମଜା ନେଉଛନ୍ତି ଏଠି। ତ ଏଇଟା ହେଉଛି ୟୁନିକ୍ ବା ଡିଫରେନ୍ସ। ଆମେ ସବୁବେଳେ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ଯାଉ, ବଟ୍ ଏଠି ହେଉଛି ଗାଈ ବା ମୁଁ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଗାଈ ବଳଦ ସେମାନଙ୍କର ସ୍ୱଚ୍ଛତା ଆଉ ପରିଷ୍କାର ବହୁତ ସୁନ୍ଦର ଲାଗୁଛି ଏଠି। ତ ଫାଣ୍ଟାଷ୍ଟିକ୍ ବା ଯେଉଁ ପ୍ରୋସେସ୍ ହେଇଛି ବା ଯେଉଁ ଉତ୍ସବ ହେଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଠି ହେଉଛି ମେନ୍ କାଉଣ୍ଟର ଗାଈମାନଙ୍କର। ତ ଏଠି ଦେଖିବେ, ସେଟ୍ ଫେଟ୍ ସବୁ କାମ ହେଇକି ରହୁଛନ୍ତି ଗାଈମାନେ। ଆଉ ଆ ଦେହରେ ଜ୍ୟୋତି ବି ମୋ ପଛରେ ଅଛନ୍ତି। ଦେଖିବା କ'ଣ ସବୁ ଚାଲିଛି। ଦେଖନ୍ତୁ, କେତେ ସାରା ଘାସ ଦେଇଛନ୍ତି ଲୋକମାନେ, ଲେକିନ୍ ସେ ଖାଉନାହାନ୍ତି, କାରଣ ଖାଇ ଖାଇ ସନ୍ଧ୍ୟାବେଳେ ପୁରା ବିରକ୍ତି ହେଇଯାଇଛନ୍ତି। ତ